କପିଳାସ ଷ୍ଟେସନରେ ଅଟକିଲା ପାସେଞ୍ଜର ଟ୍ରେନ, ଯାତ୍ରୀଙ୍କ ଅସନ୍ତୋଷ। ପୁରୀରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ପାସେଞ୍ଜର ଟ୍ରେନ କପିଳାସ ଷ୍ଟେସନ ନିକଟରେ 2ରୁ 3 ଘଣ୍ଟା ଧରି ଅଟକି ରହିଥିବା ଅଭିଯୋଗ ହୋଇଛି। ଟ୍ରେନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିବା ସତ୍ତ୍ୱେ ଏହାକୁ ଅଟକାଇ ରଖାଯାଇଥିବା ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ଧରି ଟ୍ରେନ ଅଟକି ରହିବାରୁ ରୋଗୀ, ବୃଦ୍ଧ, ମହିଳା ଓ ଶିଶୁମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି। ଅଧିକ ସୂଚନା ଦେଖିବା ଏହି ରିପୋର୍ଟରେ। ଯାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ, ଟ୍ରେନ୍ ଅଟକି ରହିବାର କାରଣ ପଚାରିବାରୁ ପ୍ରଥମେ ରେଳ ଲାଇନ ଉପରେ ତାର ଛିଡ଼ିଯାଇଥିବା କୁହାଯାଇଥିଲା। ପରେ ଯାନ୍ତ୍ରିକ ତ୍ରୁଟି ଥିବା କଥା କୁହାଯାଇଥିବା ଦାବି କରିଛନ୍ତି ଯାତ୍ରୀମାନେ। କିନ୍ତୁ ସଠିକ୍ ସୂଚନା ନ ମିଳିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଅନ୍ୟପଟେ ଷ୍ଟେସନ ମାଷ୍ଟରଙ୍କୁ ପଚାରିବା ସମୟରେ ଯାତ୍ରୀଙ୍କ ସହ ଅସଦାଚରଣ କରାଯାଇଥିବା ଏବଂ ପୋଲିସର ଧମକ ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଦୀର୍ଘ ସମୟ ଧରି ଅଟକି ରହିବା ଯୋଗୁଁ ଅନେକ ଯାତ୍ରୀ ଅସୁବିଧାରେ ପଡ଼ିଥିଲେ। ପରେ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ପାସେଞ୍ଜର ଟ୍ରେନରେ ଯାତ୍ରା କରୁଥିବା ସାଧାରଣ ଲୋକଙ୍କ ସୁବିଧା ଓ ସମୟର ମୂଲ୍ୟ କେତେ? ଦୀର୍ଘ ସମୟ ଧରି ଟ୍ରେନ୍ ଅଟକି ରହିବାର ପ୍ରକୃତ କାରଣ କ'ଣ ଏବଂ ଯାତ୍ରୀଙ୍କ ଅଭିଯୋଗର ସତ୍ୟତା କେତେ, ତାହାର ତଦନ୍ତ ହେବା ଦରକାର ବୋଲି ଦାବି ହେଉଛି।